କାମଟା କହିବିନି।
ରେଜିଷ୍ଟରରେ ଦସ୍ତଖତ କରିଛ?
ନା, କରିନି।
ଆଉ ତାହେଲେ ସାର୍ଙ୍କୁ ତମେ ଦେଖା କରିପାରିବନି।
କାହିଁକି କରିବିନି?
ଏତିକି ବୁଝିପାରୁନ? ପୁଲିସ ବାଲା ହେଇଛ, ବାମ୍ଫ ନେଇଛ। ସାର୍ଙ୍କୁ ଦେଖା କରିବାକୁ ହେଲେ ରେଜିଷ୍ଟରରେ ସାଇନ୍ କରିବ, ତାପରେ ଦୁଆର ପାଖେ ଆସି ଆଣ୍ଠେଇବ। ଆଉ ଆମ ଅଫିସରେ ଯେତେବେଳେ କାମ ସରିବ, ଆମେ ତମକୁ ଡାକିବୁ, ତମେ ଆସିକି ଫୁଙ୍କିବ।
ଓକେ, ତାହେଲେ ଆଗ ନାଁଟା ରେଜିଷ୍ଟ୍ରେସନ କରିବାକୁ ପଡ଼ିବ।
ହଁ, ନିହାତି ନିହାତି।
ହେଇଗଲା ରେଜିଷ୍ଟ୍ରେସନ। ଏଥର ସାର୍ ଆସିବ ତ?
ଏବେ ଇନ୍ସପେକ୍ଟର, ମୁଁ ହଉଛି ବିଶ୍ୱଜିତ ଜେନାଙ୍କର ପିଏ ଡମ୍ବୁରୁ ପ୍ରଧାନ। ଏଇ ଡମ୍ବୁରୁ ପ୍ରଧାନ, ଆଜି ତୋ ଡମ୍ବୁରୁ ବଜେଇ ଦେଲୁ, କିଛି ଭଲ କଲୁନି ଇନ୍ସପେକ୍ଟର, କିଛି ଭଲ କଲୁନୁ।
ଡମ୍ବୁରୁ ବାଜିନି ଡମ୍ବୁରୁ ପ୍ରଧାନ, ଏବେ ଡମ୍ବୁରୁ ବାଜିବ।
କାହିଁକି?
ଦେଢ଼ ମାସ ତଳେ ଇନ୍ସପେକ୍ଟର ଅଜିତ ସ୍ୱାଇଁର ମର୍ଡର ହେଇଥିଲା।
ହଁ, ହେଇଥିଲା। ସେଟା ଶଳା ତୁ କିଏ ଗୋଟେ ମର୍ଡର କରିଦେଇଥିଲା।
ମୋ ପାଖରେ ଖବର ଅଛି। ଏ ଡମ୍ବୁରୁ ପ୍ରଧାନ, ମୋ ପାଖରେ ଖବର ଅଛି, ଇନ୍ସପେକ୍ଟର ଅଜିତ ସ୍ୱାଇଁଙ୍କ ସହ ତମ ସାର୍ଙ୍କର କୋଉଠି ପଡୁନଥିଲା।
ନାଇଁ, ସେମିତି କିଛି ତ ନାହିଁ। ଶଳାଟା ଜାଣି ଦେଇଛି ନା କଣ? ନାଇଁ, ସାରଙ୍କର ଅଜିତ ସ୍ୱାଇଁଙ୍କର ତ ପୁରା କ୍ଲୋଜ, କିଛି ଖରାପ ସମ୍ପର୍କ ନାହିଁ। ଏ ଶଳା ମୁଁ ଭାବୁଛି ସବୁ ଶଳା ବିରୋଧୀ ବାଲାଙ୍କର କାମ। ନାଇଁ ନାଇଁ, ଶଳା ସବୁ ବିରୋଧୀ ବାଲାଙ୍କର କାମ।
ଏ ଡମ୍ବୁରୁ, ତମ ସାର୍ଙ୍କୁ କହିଦବ ଆଜିଠୁ ଟିକେ ସତର୍କ ଥିବେ।
ଇନକ୍ୱାରିର ତରିକାଟା ମତେ ଦେଖି ବହୁତ ହସ ଲାଗୁଛି ଇନ୍ସପେକ୍ଟର। ଏ କୁକୁର ଚାକର ମାନଙ୍କଠୁ ତଥ୍ୟ ସଂଗ୍ରହ କରି ତମେ କଣ ଆସିଛ ମୋ ସହିତ ଯୁଦ୍ଧ କରିବାକୁ? ଅଜିତ ସ୍ୱାଇଁ ମର୍ଡର କେସରେ ତମେ କଣ ଚାହୁଁଛ ମତେ ବ୍ଲେମ୍ କରିବାକୁ?
ବ୍ଲେମ୍ ନୁହଁ, ବ୍ଲେମ୍ ନୁହଁ, ବ୍ଲେମ୍ ନୁହଁ। କେବଳ ସତଟା ଜାଣିବାକୁ ଚାହୁଁଛି।
ହେ, ସତଟା ନ ଜାଣି ତୁ ଆମକୁ ଏଠି ଇନକ୍ୱାରି କରିବାକୁ ଆସିଛୁ? ହାଁ? ନାଇଁ ନାଇଁ, ସତଟା ନ ଜାଣି ତମେ ଇନକ୍ୱାରି କରିବାକୁ।
ସନ୍ଦେହ କରିବନି କେମିତି?
ରଶ୍ମି, ତୁ?
ଭୁଲଟା ପରା ମୁଁ କରିଛି।
ଏ ରଶ୍ମି, ଏ ବିଷୟରେ ତମେ କିଛି ବି ଜାଣିନ, କିଛି ବି ଜାଣିନ ତମେ।
ଏ ବିକାଶ।